ଅନ୍ତଜାର୍ଜାତୀୟ ଫ୍ୟାସନ ସୋରେ କମାଲ ଦେଖାଇଲେ ପୁରୀର କୁନି ପ୍ରତିଭା ଦିବ୍ୟଶ୍ରୀ ବେହେରା। ୱାର୍ଲଡ ରାଇଜିଂ ଷ୍ଟାର୍ସ 2020 କଣ୍ଟେଷ୍ଟରେ ଭାରତର ପ୍ରତିନିଧିତ୍ୱ କରି ବେଷ୍ଟ ନ୍ୟାସନାଲ କଷ୍ଟ୍ୟୁମ୍ ସହ ଟପ୍ ମଡେଲ ଆୱାର୍ଡ ପାଇଲେ 5 ବର୍ଷର ଦିବ୍ୟଶ୍ରୀ। ଜାନୁଆରୀ 16ରୁ 20 ତାରିଖ ଯାଏଁ ଜର୍ଜିଆରେ ତିବିଲିସିରେ ଏହି ପ୍ରତିଯୋଗିତା ହୋଇଥିଲା। ଏଥିରେ 4ରୁ 7 ବର୍ଷର ବୟସ ବର୍ଗରେ ଦିବ୍ୟଶ୍ରୀ ଅଂଶଗ୍ରହଣ କରିଥିଲେ। ଆଉ 12ଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ଏ ବର୍ଗରେ ପ୍ରଥମ ଥର ପାଇଁ ଦେଶକୁ ଗର୍ବିତ କରିଛନ୍ତି ଦିବ୍ୟଶ୍ରୀ। ପୁରୀ ମାର୍କଣ୍ଡେଶ୍ୱର ସାହିର ଦେବାଶିଷ ବେହେରା ଓ ଦେବୀ ଗୁହାଙ୍କ ଝିଅ ଦିବ୍ୟଶ୍ରୀ ପ୍ରାୟ 2.5 ବର୍ଷରୁ ଫ୍ୟାସନ ଡିଜାଇନିଂ ପ୍ରତି ଆଗ୍ରହ ଥିଲେ। ଏଥିରେ ଯୋଗ ଦେଇ ସହଯୋଗ କରିଥିଲେ ତାଙ୍କ ବାଙ୍ଗାଲୋରରେ IT ସେକ୍ଟରରେ କାମ କରୁଥିବା ବାପା ମା। ୟୁଟ୍ୟୁବରେ ଦେଖାଇ ପ୍ରସ୍ତୁତ କରିବା ସହ ଝିଅକୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇଥିଲେ। ବଡ଼ ହେଲେ ସେ ମିସ୍ ୱାର୍ଲଡ ହେବେ ବୋଲି ଆଶା ରଖିଛନ୍ତି ତାଙ୍କ ବାପା ମା।
I want first time national best costume and top model 2020 in Crown and Sassy.
ସିଏ 2 ବର୍ଷ 9 ମାସ ଥିଲା, ସେବେଠୁ ସିଏ ଷ୍ଟାର୍ଟ କରିଛି ନ୍ୟାସନାଲରେ ମଡ଼େଲିଂରେ, ଫ୍ୟାସନ୍ ସୋରେ ସିଏ ପାର୍ଟିସିପେଟ୍ କରିଛି। ଏଇଟା ତାର 15ଟା ଇଭେଣ୍ଟ, ଆଉ ସବୁ ଇଭେଣ୍ଟରେ ସିଏ runner up, winner, best stylist, best costume, best cutie pie, ଆଉ ବହୁତ ସମ୍ମାନ ସିଏ ପାଇଛି, ଆୱାର୍ଡ଼ସ୍ ବି ପାଇଛି। ଆଉ ବହୁତ ଖୁସି ଲାଗେ କି ଏତେ ଛୋଟ ମୋ ଛୁଆ, କିନ୍ତୁ ତାର ବହୁତ ଇଣ୍ଟରେଷ୍ଟ ଏଇସବୁରେ।
ନୂଆପଡ଼ା।